ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ 7 ଅକ୍ଟୋବର 2023 ତାରିଖର ଶନିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ମେଷ ରାଶି, ଆଜି ସମସ୍ୟାରେ ପରିପୂର୍ଣ୍ଣ ଦିନ ହେବ। ଆପଣ କିଛି କାମ ପାଇଁ ଚିନ୍ତିତ ହେବେ। ବ୍ୟବସାୟରେ କ୍ଷତି ମଧ୍ୟ ହୋଇପାରେ। ନିଜ ସାଥୀଙ୍କ ସହିତ ସତର୍କ ରୁହନ୍ତୁ, ନଚେତ୍ ଆପଣଙ୍କୁ ବ୍ୟବସାୟରେ ବହୁତ କ୍ଷତି ସହିବାକୁ ପଡ଼ିପାରେ। ତୁମର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖ। ଆପଣ ପରିବାରରେ କିଛି ଦୁଃଖଦ ଖବର ପାଇପାରିବେ। ବୃଷ ରାଶି, ଯଦି ଆପଣ ଆଜି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହା କରିପାରିବେ। ବ୍ୟବସାୟରେ ଲାଭର ସମ୍ଭାବନା ରହିବ। ଏକ ବଡ଼ ସହଭାଗିତା ଆପଣଙ୍କୁ ବ୍ୟବସାୟରେ ବହୁତ ଲାଭ ଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଆଜି ପୈତୃକ ସମ୍ପତ୍ତିରେ ଅଧିକାର ପାଇପାରିବେ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ସ୍ୱାସ୍ଥ୍ୟରେ କିଛି ଉତ୍ଥାନ ପତନ ଘଟିବ। ପରିବାରର ନିକଟବର୍ତ୍ତୀ ବ୍ୟକ୍ତିଙ୍କ ଆଚରଣ ହେତୁ ଆପଣଙ୍କ ମନ ଆଜି ଶାନ୍ତ ରହିପାରେ। ଆଜି ବ୍ୟବସାୟରେ କୌଣସି ପରିବର୍ତ୍ତନ କରିବା ଦ୍ୱାରା କ୍ଷତି ହୋଇପାରେ। ପରିବାରରେ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଗାଡ଼ି ଚଲାଇବା ସମୟରେ ସତର୍କ ରୁହନ୍ତୁ। ତୁମର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ତୁମର ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଶୁଭ କାର୍ଯ୍ୟକ୍ରମର ସମ୍ଭାବନା ରହିବ। ଆପଣ ନିଜ ପରିବାର ସହିତ କୌଣସି ସ୍ଥାନକୁ ଯାଇପାରିବେ। ବ୍ୟବସାୟରେ ଲାଭ ହେବ। ଏକ ନୂତନ ସହଭାଗିତା ଆରମ୍ଭ କରିପାରିବ। ପତ୍ନୀଙ୍କ ସହିତ ମତଭେଦ ହୋଇପାରେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବ। ଆପଣ ଯେକୌଣସି ଧାର୍ମିକ ଯାତ୍ରା ଇତ୍ୟାଦିରେ ଯାଇପାରିବେ। ପରିବାରରେ କାହାର ବିବାହ ହେବାର ସମ୍ଭାବନା ଅଛି। ଆର୍ଥିକ ପରିସ୍ଥିତି ଦୃଷ୍ଟିକୋଣରୁ ଆର୍ଥିକ ପରିସ୍ଥିତି ଦୃଢ଼ ହେବ। ବ୍ୟବସାୟରେ ନୂତନ ସୁଯୋଗ ସୃଷ୍ଟି ହେବ। ଏକ ନୂତନ ଯାନ ଇତ୍ୟାଦି ଆପଣ କିଣିପାରିବେ। ଆପଣଙ୍କର ଯଦି କୌଣସି କେସ୍ ଅଛି, ଆପଣ ସେହି କୋର୍ଟରେ ବିଜୟ ହେବେ। କନ୍ୟା ରାଶି, ଆଜି ଆପଣ ଜାଣିଥିବା ବ୍ୟକ୍ତିଙ୍କ ଆଚରଣରେ ଆପଣ ଅସନ୍ତୁଷ୍ଟ ଅନୁଭବ କରିବେ। ତୁମର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ। ଆଜି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ବ୍ୟବସାୟରେ ଉତ୍ଥାନ ପତନ ହେବ। ପରିବାରରେ ପ୍ରିୟଜନଙ୍କ ସହିତ ମତଭେଦ ହୋଇପାରେ। ତୁଳା ରାଶି, ଆଜି ଆପଣ କିଛି ଘରୋଇ ସମସ୍ୟା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ମନ ବିଚଳିତ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ତୁମର ଯତ୍ନ ନିଅ। ବାହାରେ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଆଜି ଶୋଇବା ସମୟରେ ଆପଣ ସତର୍କ ରୁହନ୍ତୁ। ବ୍ୟବସାୟରେ କୌଣସି ବଡ଼ ପରିସ୍ଥିତି କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ବିଛା ରାଶି, ଆଜି ଆପଣ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆପଣଙ୍କ ସହକର୍ମୀଙ୍କ ସହିତ ବାହାରେ ଯାତ୍ରା କରିପାରନ୍ତି। ବ୍ୟବସାୟରେ ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହୋଇପାରିବ। ଆପଣଙ୍କ ମନ ଆଜି ଖୁସି ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାରରେ ଶୁଭ କାମର ସମ୍ଭାବନା ରହିବ। ଧନୁ ରାଶି, ଆଜି ଆପଣ ପରିବାରରେ କିଛି ବଡ଼ କାମ ଯୋଜନା କରିପାରିବେ, ଯାହା ପରିବାରରେ ମତଭେଦ ସମାଧାନ କରିବ। ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ। ଏହି କାରଣରୁ ଆପଣ ପରିବାରରେ ସମ୍ମାନ ପାଇବେ। ବ୍ୟବସାୟରେ ଆପଣ ଏକ ବଡ଼ ବିନିଯୋଗ କରିବାକୁ ନିଷ୍ପତ୍ତି ନିଅନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ଆପଣ ଏକ ନୂତନ ଯାନ କିଣିବା ପରି ଅନୁଭବ କରୁଥିଲେ, ଆଜି ଆପଣ ଠିକ୍ ଭାବୁଛନ୍ତି। ମକର ରାଶି, ଆଜି ତୁମେ ତୁମର ସ୍ୱାସ୍ଥ୍ୟରେ ହ୍ରାସ ଅନୁଭବ କରିବ। ଯଦି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ବିରୋଧୀଙ୍କ ସାମ୍ନା କରିବାକୁ ପଡ଼ିପାରେ। ବ୍ୟବସାୟରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ତୁମର ମନ ବିଚଳିତ ରହିବ।
ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କୁ ସାମାଜିକ କ୍ଷେତ୍ରରେ ଅପମାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ଏକ ଦୀର୍ଘଯାତ୍ରା କରିବାକୁ ଯାଉଛନ୍ତି, ଗାଡ଼ି ଚଲାଇବା ସମୟରେ ସତର୍କ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ କାହାକୁ ବିପୁଳ ପରିମାଣର ବାକି ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ପରିବାରର ଘନିଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଆପଣ ଆଜି ଚିନ୍ତିତ ରହିବେ। ମୀନ ରାଶି, ଆଜି ଉତ୍ଥାନ ପତନର ଦିନ ହେବ। ଟଙ୍କା ନେଇ ବନ୍ଧୁଙ୍କ ସହ ବିବାଦ ହୋଇପାରେ। ଏହି କାରଣରୁ ବିଚ୍ଛିନ୍ନତା ପରିସ୍ଥିତି ଜାରି ରହିବ। ଆପଣ ମଧ୍ୟ ସ୍ୱାସ୍ଥ୍ୟରେ ହ୍ରାସ ଅନୁଭବ କରିବେ। ଆପଣ କର୍ମକ୍ଷେତ୍ରରେ କ୍ଷତି ସହିପାରନ୍ତି। ଏକ ବଡ଼ ଅଫର ଆପଣଙ୍କ ହାତରୁ ଦୂରେଇ ଯାଇପାରେ। ପରିବାର ସଦସ୍ୟଙ୍କ ସହିତ ପାର୍ଥକ୍ୟ କେତେକ ବିଷୟ ଉପରେ ବଢ଼ିପାରେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।